ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆଜି ଆମେ କରିବା ଚମ୍ପାରନ୍ ଚିକେନ୍। ତ ଚମ୍ପାରନ୍ ଚିକେନ୍, ବଟ୍ ମୁଁ ଆପଣଙ୍କୁ ବହୁତ ସହଜ ଉପାୟରେ ବତେଇବି ଯେ ଆପଣ ଘରେ କେମିତି କରିବେ ଚମ୍ପାରନ୍ ଚିକେନ୍। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଚମ୍ପିଆନ୍। ଆଉ ଆ ଦେହରେ କିଛି ଆର୍ଟିଫିସିଆଲ୍ କଲର୍ ମିଶିନି, ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ। ଆମ ଘରେ ଆମେ ତିଆରି କରିବା, ଆପଣ ବହୁତ ଆରାମ ସେଇଟା ଶିଖିପାରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ରୁଟି, ରାଇସ୍ କାହା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆଉ ଇଣ୍ଡିଆର ଦେଶୀ ରେସିପି। ତ ଫାଷ୍ଟ ଆମେ କ'ଣ କରିବା, ସୋରିଷ ତେଲ ନେବା। ଏଇଥିରେ ଟିକେ ତେଲ ଅଧିକ ଲାଗିବ ଏଇ ରେସିପିରେ, ତ ସ୍ୱାଦ ପାଇଁ ତ ତେଲ ଦରକାର। ସୋରିଷ ତେଲକୁ ଟିକେ ଗରମ କରିବା। ତ ସୋରିଷ ତେଲ ଯେତେବେଳେ ଗରମ ହେଇ ଆସିବ, ଟିକେ ସମୟ ପରେ ତା ଦେହରୁ ଧୂଆଁ ବାହାରିବ। ଟିକେ ଜଷ୍ଟ ପୋଡ଼ିବା ପୂର୍ବର ଷ୍ଟେଜ୍ରେ ଯେତେବେଳେ ଧୂଆଁ ଟିକେ ଟିକେ ଷ୍ଟାର୍ଟ ହେବ, ଆମେ ସେତେବେଳେ ତାକୁ ନିଆଁରୁ ଅଲଗା କରିଦେବା, ଓହ୍ଲେଇ ଦେବା। ଆଉ ତାକୁ ଆମେ ଆମର ଯେଉଁ ମାଟିର ହାଣ୍ଡି ନେଇଛୁ ତା ଦେହରେ ରଖିଦେବା। ଏ ଦେଖନ୍ତୁ, ମୁଁ ଏଇଠି ବାହାର କରିଦେଲି ଆଉ ମାଟି ହାଣ୍ଡିରେ ରଖିଦେଲି। ମାଟି ହାଣ୍ଡିକୁ ତେଲ ଟ୍ରାନ୍ସଫର୍ କଲା ପରେ ଟିକେ ସମୟ ତାକୁ ଟାଇମ୍ ଦେବା ଥଣ୍ଡା ହେବାକୁ ନର୍ମାଲ୍। ତାପରେ ମାଟି ହାଣ୍ଡିରେ ଚାରିପଟେ ଖେଳେଇ ଦେବା, ଚାରିପଟକୁ ଯେମିତି ତେଲ ଥାଉ। ଆଉ ଗୋଟେ କଥା ମନେ ରଖିଥିବେ, ମାଟି ହାଣ୍ଡିଟାକୁ ପ୍ରଥମରୁ କ'ଣ କରିବେ, ପାଣିରେ ବୁଡ଼େଇକି ରଖିଥିବେ। ତାପରେ ଆମେ ତେଲ ଆଦେହରେ ମିଶାଇବା। ପାଣି କିନ୍ତୁ କିଛି ବି ଦେବେନି। ଏ ଦେଖନ୍ତୁ, ଯେତେକ ପ୍ରକାର ସ୍ପାଇସେସ୍ ଆମେ ୟୁଜ୍ କରୁଛେ, ବ୍ୟସ୍ତ ହୁଅନ୍ତୁନି, ଡେସ୍କ୍ରିପସନ୍ରେ ସବୁ ଯାକ ଯେତକ ମସଲା ଅଛି ସବୁଗୁଡ଼ାର ମୁଁ ଲିଷ୍ଟ ଦେବି, ସେଥିପାଇଁ ଟେନସନ୍ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଗୋଟା କରି ସବୁ ମସଲା ଆମେ ସେଇ ତେଲରେ ପକାଇବା। ଯେତେବେଳେ ଯାଏଁ ମୁଁ ଷ୍ଟାର୍ଟ କରିନି, ନିଆଁ ଲଗେଇନି, ତ ଆମେ ସବୁତକ ମସଲା ସେଇ ତେଲରେ ପକାଇଦେବା ଆଉ ଟିକେ ମିକ୍ସ କରିଦେବା। ତ ମସଲାର ପୁରା ଲିଷ୍ଟ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଯାଉଛି ଆଉ ଡେସ୍କ୍ରିପସନ୍ରେ ବି ପୁରା ଅଛି। ଏ ଦେଖନ୍ତୁ, ଟିକେ ମିଶାଇ ଦେଲି। ତାପରେ ଆମେ କ'ଣ କରିବା, ଆମର ମେନ୍ ଯେଉଁ ଚିକେନର ମ୍ୟାରିନେଟ୍ଟା ତିଆରି କରିବା। ଆପଣ ମଟନ୍ ସହିତ ବି କରିପାରିବେ, ବଟ୍ ମଟନ୍ର ରେସିପି ଏବେ ଆମେ ଆଗକୁ ଛାଡ଼ିବୁ, ତା ଦେହରେ ବି ଟିପ୍ସ ଆଉ ଟ୍ରିକ୍ସ ରହିବ। ଆଗ ଚିକେନ୍ରୁ ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି 1 କେଜି ଚିକେନ୍। ଚିକେନ୍ ସାଇଜ୍ ଗୁଡ଼ା ଟିକେ ବଡ଼ ବଡ଼ ରଖିବେ, ଛୋଟ ଛୋଟ ହେଲେ ଚିକେନ୍ ଫିଟିଯିବ ପୁରା। ଟିକେ ବଡ଼ ବଡ଼ ରଖିବେ ଆଉ ଟାଙ୍ଗଡ଼ି ପିସ୍ ନେଲେ ତ ଆହୁରି ବଢ଼ିଆ। ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିଦେଲେ। ଆଉ ଯଦି 1 କେଜି ଆପଣ ନେଇଛନ୍ତି ଚିକେନ୍, ତା ଦେହରେ ଅନୁମାନିକ 300ରୁ 350 ଗ୍ରାମ ନେବେ ପିଆଜ ମିନିମମ୍, ତାଠୁ ଅଧିକ ନେଲେ ବି ଭଲ। ଆଉ ତା ଦେହରେ ତାକୁ ସରୁ ସରୁ କାଟିଥିବେ ଆଉ ଏମିତି ଗୋଟା ଗୋଟା କରି ଛଡ଼େଇଥିବେ। ତ ତା ଦେହରେ ହେଲେ କ'ଣ ଭଲ ଟେଷ୍ଟ ଆସିବ, ଭଲ ମ୍ୟାରିନେସନ୍ ହେବ। ଆଉ ଆମେ ମିଶାଇବା ମସଲା। ଫାଷ୍ଟ ଲଙ୍କା, ଲୁଣ, ହଳଦୀ। ଲୁଣରୁ ଷ୍ଟାର୍ଟ କରିବା। ଲୁଣ ମିଶାଇଲେ, କାହିଁକିନା ଲୁଣ ନ ମିଶାଇଲେ ସବୁ ଜିନିଷ ଅଲଣା। ତାପରେ ହଳଦୀ ଗୁଣ୍ଡ, ସବୁଥିରୁ ଚାମଚ ଚାମଚ, ଆପଣ କ୍ୱାଣ୍ଟିଟି ଦେଖି ଜାଣିପାରୁଥିବେ। ଲଙ୍କା ଗୁଣ୍ଡ, ଆମର ଜିରା ଗୁଣ୍ଡ, ତା ଜିରା ଗୁଣ୍ଡ, ଏମିତି ସବୁ ଆପଣ ମସଲା ଆଧରେ ପ୍ରଥମରୁ ମିଶିଯାଏ। ତାପରେ ଧନିଆ ଗୁଣ୍ଡ। ଆଉ କୁକିଂ କଲା ଟାଇମ୍ରେ ମସଲା ମିଶା ହୁଏନି। ତାପରେ ଏଇଟା ହେଲା ଆମର ଗରମ ମସଲା। ଆଉ ତା ସହିତ ମୁଁ କିଛି ନେଇଛି ଆମର ରସୁଣ ବଟା। ଆପଣ ରସୁଣକୁ ପୁରା ନ ବାଟିକି ତାକୁ ଦୁରଦୁରା ଛେଚା ରଖିଲେ ବି ଚଳିବ। ଆଉ ତା ସହିତ ଅଦା ବଟା। ତ ଯଦି ହେଲେ ଆପଣ କେଜିଏ ଚିକେନ୍ ନେଇଛନ୍ତି, ତାହେଲେ 50 ଗ୍ରାମ ରସୁଣ ଆଉ 50 ଗ୍ରାମ ଅଦା ହେଲେ ହେଇଯିବ। ତାପରେ ଆଉ ଟିକେ ମୁଁ ମିଶାଇଲି ମିଟ୍ ମସଲା, କି ଆପଣ ଚିକେନ୍ ମସଲା ବି ମିଶାଇ ପାରିବେ। ଆଉ ଏଇଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ, କାଶ୍ମୀରୀ ଲଙ୍କା ଗୁଣ୍ଡ। ଟୋଟାଲ୍ ପାଉଡ଼ର ନୁହେଁ, ମାନେ ଟୋଟାଲ୍ ରଙ୍ଗ ନୁହେଁ, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ମିଶାଇବେ। ଆଉ ତା ସହିତ ଆମେ ମିଶାଇଛୁ କିଛି ଲଙ୍କା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। କେତେ ବଢ଼ିଆ ସେକ୍ସି ଦେଖାଯାଉଛି ଦେଖନ୍ତୁ। ତାପରେ କ'ଣ ହେବ, ଏଇଟା ମିକ୍ସ ହେବ। ଆ ଦେହରେ ଯାହା ମସଲା ମିଶିଗଲା ସେଇଟା ହିଁ ଆମର ଫାଇନାଲ୍। ଆ ଦେହରେ ବି ଅଳ୍ପ ଟିକେ ତେଲ ଦେଇକି ମିକ୍ସ କରିବେ, ତାକି ଭଲସେ ଚାରିଆଡ଼େ ମିକ୍ସ ହେଇଯିବ। ଆଉ ଆ ବ୍ୟତୀତ ଆମକୁ ଅଲଗା କିଛି ମସଲା ଦରକାର ନାହିଁ। ଏଇଟା ଟିକେ ଭଲସେ ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ। ନର୍ମାଲି 2ରୁ 3 ମିନିଟ୍ ଲାଗିବ, ହାତରେ ପୁରା ମିକ୍ସ କରିବେ। ମୁଁ ଏଠି ଗୋଟେ ବଡ଼ ମାଟିର ଜାଗା ନେଇଛି, ଯାହାକୁ ଆମେ ଓଡ଼ିଆରେ କହୁ ତାଡ଼। ତ ଆପଣ ଏଇଟା ମନ୍ଦିରରେ ଦେଖିଥାଇ ପାରନ୍ତି, ବହୁତ ଜାଗା ମନ୍ଦିରରେ ତାଡ଼ ୟୁଜ୍ ହୁଏ। ତ ଏଇଟା ମାଟିର ଜାଗା ନେଇଛି, ଆଉ ଆପଣ କେଉଁ ବି ଜାଗା ନେଇକି ତାକୁ ମିକ୍ସ କରିପାରିବେ। ଭଲସେ ମିକ୍ସ କରିବେ। ଆଉ ମିକ୍ସ କଲା ପରେ 15ରୁ 20 ମିନିଟ୍ କି ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବେ, ତାକି ମସଲାଟା ସେ ଭିଡ଼ୁ ଟିକେ ମିଟ୍। ତାପରେ କ'ଣ ହେବ ନା, ଆମେ ଆମର ରୋଷେଇକୁ ଆଗକୁ ବଢ଼ିବା। ଚମ୍ପାରନ୍ ଚିକେନ୍ ବହୁତ ହି ସହଜ, ଆପଣ ଏବେ ଯାଏଁ ଦେଖିପାରୁଥିବେ, ଯାହା ବି ମୁଁ ବତେଇଲି ବହୁତ ସହଜ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମର ଯେଉଁ ମାଟି ହାଣ୍ଡି ଥିଲା, ଯାହାଦ୍ୱାରା ଆମେ ତେଲ ମସଲା ଦେଇଥିଲେ, ତା ଦେହରେ ଆମର ଯେଉଁ ମ୍ୟାରିନେସନ୍ଟାକୁ ଆମେ ପୁରା ଭରିଦେବା, ପୁରା ଫୁଲ୍ କରିଦେବା। ଏଇ ଯେଉଁ ରେସିପିଟା, ଆ ଦେହରେ ହାଲକା ଟିକେ ତେଲ ଅଧିକ ଥାଏ ତ, ବଟ୍ ଟେଷ୍ଟ ବି ୟାର ବହୁତ ବଢ଼ିଆ, କାହିଁକିନା ତେଲ ଯେଉଁଥିରେ ଅଧିକ, ଟେଷ୍ଟ ତ ଟିକେ ଅଧିକ ହିଁ ଥାଏ। ଏତେ ପ୍ରକାର ମସଲା ବି ମିଶୁଛି, ତେଣିକି ଟେଷ୍ଟ ତ ବହୁତ ବଢ଼ିଆ ଥାଏ।
ତ ଆକୁ କରିବାର ତରିକାଟା ଟିକେ ଅଲଗା। କ'ଣ, ମାଟି ପାତ୍ରରେ ଆମେ ଯେତେବେଳେ କରିବା, ଆମକୁ ଅଧିକ ଚାନ୍ସ ମିଳେନି ସବୁଥର କାଢ଼ି କାଢ଼ିକି ଦେଖିବା ପାଇଁକି। ତା ଦେହରେ କ'ଣ ନା ଆଗକୁ ଆମକୁ ଦେଖେଇବି ଯେ ସିଲ୍ କରିଦେବା ଆମେ ଆକୁ। ତ ଏଠି ଦେଖନ୍ତୁ, ଆମେ ଯେତକ ଆମର ଚିକେନ୍ ତାକୁ ମ୍ୟାରିନେଟ୍ ହେଇଥିଲା, ତାକୁ ଆମେ ଆମର ମାଟି ହାଣ୍ଡିକୁ ଚେଞ୍ଜ କରୁ। ତାପରେ ଆଉ ଟିକିଏ ହାଲକା ତେଲ। ଆ ଦେହରେ ଆପଣ କେମିତି ଜାଣିବେ ଯେ ମୋର କେତେ ଚିକେନକୁ କେତେ ତେଲ ଦରକାର? ଏ ଦେଖନ୍ତୁ, ଯେତେବେଳେ ମୁଁ ହାଣ୍ଡି ଭିତରେ ସବୁ ପୂରେଇ ସାରିଲା ପରେ ସାଇଡ଼୍ରେ ଦେଖନ୍ତୁ, ଟିକେ ଟିକେ ତେଲର ଲେୟାର ଅଛି, ଏଇଠି ଆପଣ ଦେଖିପାରୁଥିବେ। ତ ଆପଣ ଏଇଠି ଟିକେ ଟିକେ ଖାଲି ଲେୟାର ଦେଖିଲେ ଆପଣ ଜାଣିପାରିବେ ମୋର ତେଲ ସଫିସିଏଣ୍ଟ ଅଛି, ଆଉ ଦରକାର ନାହିଁ। ଆଉ ଏଇ ଡିଶ୍ରେ ପାଣି ଟୋଟାଲ୍ ଦେବେନି, ଚିକେନରୁ ଯେଉଁ ପାଣି ବାହାରିବ ତା ଦେହରେ। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ମୁଁ ଭୁଲି ଯାଇଥିଲି, 2ଟା ଗୋଟା ରସୁଣ। ମୁଁ ରସୁଣଟାକୁ ହାଲକା ଟିକେ ରୋଷ୍ଟ କରିଦେଇଛି ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁକି। ଆପଣ ଚାହିଁଲେ ନ ରୋଷ୍ଟ କରିକି ବି ଡାଇରେକ୍ଟ ପକାଇ ପାରିବେ। ତାପରେ କ'ଣ କରିବେ? ଟିକେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଟିକେ ସମୟ ଛାଡ଼ିଦେବେ ଲୋ ହିଟ୍ରେ। ଦେଖନ୍ତୁ, ଏଇଠି ଟିକେ ଫୁଟି ଆସିଲା ଯେତେବେଳେ, ତାପରେ କ'ଣ କରିବେ? ଆମେ ତାକୁ କ'ଣ କରିବା? ପୁରା ସିଲ୍ କରିବା। ଟିକେ ଫୁଟି, ଏଇଟା ଜଷ୍ଟ 5ରୁ 10 ମିନିଟ୍ର ଖେଳ। ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରିଛି। ଏଠି ଅଟା କି ମଇଦା ଦେଇକି ସିଲ୍ କରିଦେବେ ପୁରା, ଯେମିତି କେଉଁ ପଟୁ ବି ଟିକେ ବି ବାମ୍ଫ ବାହାରୁ ନଥିବ। ଆଉ ଲୋ ଫ୍ଲେମ୍ରେ କରିବେ ଏଇ ରେସିପିଟା, ପୁରା ପ୍ରଥମରୁ ଲାଷ୍ଟ ଯାଇକି ଲୋ ଫ୍ଲେମ୍ରେ କରିବେ, କାହିଁକିନା ଏଇଟା ନର୍ମାଲି କୋଇଲା ଆଞ୍ଚରେ ହୁଏ, କିନ୍ତୁ ଆମେ ଘରେ ଯେହେତୁ କରୁଛେ, ଆମେ ଗ୍ୟାସ୍ରେ କରୁଛେ, ଲୋ ଫ୍ଲେମ୍ରେ। 15-20 ମିନିଟ୍ ହେଇଗଲାଣି। ଆମେ ସେଇ ଯେଉଁ ସାଇଡ଼୍ର ଯେଉଁ ଆମେ ଅଟାରେ ବାଇଣ୍ଡ କରୁଥିଲୁ, ତାକୁ କାଟୁଛି। ଏଇଠି ଦେଖନ୍ତୁ, ଆମ ରେସିପି ରେଡ଼ି। ମସ୍ତ ବାସ୍ନା ହେଉଛି, ମସ୍ତ ଦେଖାଯାଉଛି। ଖାଲି ଅପେକ୍ଷା ରହିଲା, ଆପଣ ବନେଇବେ ଆଉ ଖାଇବେ, ଆଉ କିଛି ନାହିଁ। ମୁଁ ତ ବନେଇ ଖାଇସାରିଲିଣି। ଆଉ ତାର ପୂର୍ବରୁ ଗୋଟେ ଜିନିଷ ଆପଣ ଯଦି ଭୁଲି ଯାଇଛନ୍ତି, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଚମ୍ପିଆନ୍ ଚମ୍ପିଆନ୍ ରେସିପି ପାଇବାକୁ। ଆଉ ଆପଣ ଆକୁ କରିକି ନିଜ ଘରେ ଖାଆନ୍ତୁ, ସାଙ୍ଗସାଥି ଖୁଆନ୍ତୁ, କାହିଁକିନା ଆପଣ ବି ମୋ ପରିକା ଗୋଟେ ଖାଇଲା ବାଲା। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମ ରେସିପିଟା। ବହୁତ ହି ସହଜ ବାଟରେ ଆପଣଙ୍କୁ ବୁଝେଇ ଦେଇଛି, ବତେଇ ଦେଇଛି। ଆପଣ ଏଇଟାରେ ଏକ୍ସପର୍ଟ ଏବେ ହେଇଗଲେଣି। ଆପଣ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ କମେଣ୍ଟସରେ ଯେ ଆପଣ ଯେଉଁଟା ଟ୍ରାଏ କରିଛନ୍ତି କେମିତି ହେଇଥିଲା ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କୁ କେମିତି ଲାଗିଥିଲା। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ମୁଁ ଆଉ ଅପେକ୍ଷା କରିପାରୁନି। ଏ ଦେଖନ୍ତୁ, ସର୍ଭ କରିବା, ଖାଇବା, ଆଉ କିଛି ଦରକାର ନାହିଁ।